ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ଆସନ୍ତାକାଲି ଅନ୍ତରୀଣ ରିପୋର୍ଟ ଦେଇପାରନ୍ତି ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ନେଇ ସୁପାରିଶ କରିଥିବା ସୂଚନା। ଚିଟଫଣ୍ଡ ଠକେଇ ରୋଜଭ୍ୟାଲି ଜମାକାରୀ ଚିହ୍ନଟ ପାଇଁ ବାହାରିଲା ବିଜ୍ଞାପନ। ତହସିଲରେ ନିଯୁକ୍ତ ହେବେ ନୋଡାଲ ଅଫିସର। ବିଳମ୍ବିତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିନିଲ କୃଷ୍ଣା ଅପହରଣ ମାମଲା, ହାର୍ଡକୋର ମାଓବାଦୀ ଦିବ୍ୟା ସହିତ ଦୁଇ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ, ଜଣେ ନିର୍ଦ୍ଦୋଷରେ ଖଲାସ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ସହିତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ବିଜେଡିରୁ କିଏ ଯିବେ ଚର୍ଚ୍ଚା। ଦଳରୁ ଦୁଇ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କୁ ଟିକେଟ୍ ମିଳିବା ସମ୍ଭାବନା। ଓଡ଼ିଆ ସରକାରୀ ଭାଷାନୀତି ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ମୋହର। ନିୟମ ପ୍ରଣୟନ ଲାଗି ସରକାରଙ୍କୁ ମିଳିଲା କ୍ଷମତା। ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଲେ ଭାଷାବିତ୍। ନିଟ୍ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। 7 ରାଜ୍ୟର ସରକାରୀ ସିଟ୍ରେ ଲାଗୁ ହେବନି ନିଟ୍। ଓଡ଼ିଶା ସମେତ ସାରା ଦେଶରେ ଏକକ ଏଣ୍ଟ୍ରାନ୍ସ ଜରିଆରେ ପୂରଣ ହେବ ମେଡିକାଲ ସିଟ୍। ଏବଂ ସିଏସ୍ସି ରିପୋର୍ଟ ପରେ ପାଉରୁଟି ଓ ପିଜ୍ଜାକୁ ନେଇ ଚିନ୍ତା। ଯାଞ୍ଚ ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ସଂଗ୍ରହ ହେବ ନମୁନା। କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ନେଇ ଆସିଥିଲା ରିପୋର୍ଟ। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ କେଳେଙ୍କାରୀ ଘଟଣାରେ ଆସନ୍ତାକାଲି ଦାଖଲ ହୋଇପାରେ ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟ। ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ସଚିବ, ଗୃହ ସଚିବଙ୍କୁ ଭେଟି ଏହି ରିପୋର୍ଟ ପ୍ରଦାନ କରିପାରନ୍ତି ବୋଲି ସୂଚନା ମିଳିଛି। ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ କିଭଳି ଟଙ୍କା ଫେରସ୍ତ କରାଯିବ, ସେ ନେଇ କମିଶନ ତାଙ୍କ ରିପୋର୍ଟରେ ସୁପାରିଶ କରିଥିବାର ସୂଚନା ମିଳିଛି।
ବହୁଚର୍ଚ୍ଚିତ ଏମ୍ଏମ୍ ଦାସ କମିଶନ ଆସନ୍ତାକାଲି ଦାଖଲ କରିପାରନ୍ତି ଅନ୍ତରୀଣ ରିପୋର୍ଟ। ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷୁଦ୍ର ଜମାକାରୀ ଜମା ଟଙ୍କା ଫେରି ପାଇବା ନେଇ ବାଟ ଖୋଲିପାରେ। ବର୍ତ୍ତମାନ ଚିହ୍ନଟ କରାଯାଇଥିବା କିଛି କ୍ଷୁଦ୍ର ଜମାକାରୀଙ୍କୁ କିପରି ଭାବେ ଜମା ଟଙ୍କା ଫେରସ୍ତ ଦିଆଯିବ, ସେ ନେଇ କମିଶନ ନିଜ ରିପୋର୍ଟରେ ସରକାରଙ୍କୁ ସୁପାରିଶ କରିଥିବା ଜଣାପଡ଼ିଛି। କମିଶନଙ୍କ ନିକଟରେ ଦାଖଲ ହୋଇଥିବା ମୋଟ 8 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ମଧ୍ୟରୁ 26,976ଟି ସତ୍ୟପାଠ ଆଧାରରେ କମିଶନ ଏହି ଅନ୍ତରୀଣ ରିପୋର୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। 2013 ମସିହା ଅଗଷ୍ଟ ମାସ 5 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଦାଖଲ ହୋଇଥିବା ସତ୍ୟପାଠଗୁଡ଼ିକର ଯାଞ୍ଚ କରାଯାଇ 10,000ରୁ କମ୍ ଟଙ୍କା ଜମା କରିଥିବା ଜମାକାରୀଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଚିହ୍ନଟ କରାଯାଇଛି। ଏହି କ୍ଷୁଦ୍ର ଜମାକାରୀଙ୍କ ତଥ୍ୟ ଆଧାରରେ କମିଶନ ମୋଟ 104ଟି କମ୍ପାନୀକୁ ଚିହ୍ନଟ କରିଛନ୍ତି। ସେଥିମଧ୍ୟରୁ 88ଟିକୁ ନୋଟିସ୍ ଜାରି କରାଯାଇଥିଲା। ଅନ୍ୟ 16ଟି କମ୍ପାନୀ ବାବଦରେ ଅର୍ଥନୈତିକ ଅପରାଧ ଶାଖା କୌଣସି ତଥ୍ୟ ଦେଇପାରିନଥିଲା। ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ 2013 ମସିହା ଜୁଲାଇ 9 ତାରିଖରେ ସରକାର ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍.କେ. ପାତ୍ରଙ୍କୁ ନେଇ ଚିଟ୍ଫଣ୍ଡ କମିଶନ ଗଠନ କରିଥିଲେ। ଟର୍ମ ଅଫ୍ ରେଫରେନ୍ସ ଥିଲା ପ୍ରକୃତ ଜମାକାରୀଙ୍କୁ ଚିହ୍ନଟ କରିବା, କେଉଁ କେଉଁ ବ୍ୟକ୍ତିବିଶେଷ ଓ ସଂସ୍ଥା ଏଭଳି ବେଆଇନ ଅର୍ଥ କାରବାରରେ ସାମିଲ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ବରିଷ୍ଠ ସରକାରୀ ପଦାଧିକାରୀଙ୍କ ସମ୍ପୃକ୍ତି ନେଇ ତଦନ୍ତ କରିବା ଏବଂ ପ୍ରକୃତ ଜମାକାରୀଙ୍କ ସ୍ୱାର୍ଥରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବା। ତେବେ ଜଷ୍ଟିସ୍ ପାତ୍ରଙ୍କ ଦେହାନ୍ତ ପରେ 2015 ମସିହା ଫେବୃଆରୀ 5 ତାରିଖରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କୁ ନିଯୁକ୍ତି ଦିଆଯାଇଥିଲା। ଜଷ୍ଟିସ୍ ଦାସଙ୍କ ରିପୋର୍ଟକୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କଟକରୁ ଗୌତମ ପଣ୍ଡା, ଓଟିଭି।
ରୋଜଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ଆବେଦନ ଗ୍ରହଣ ପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହେବେ ନୋଡାଲ ଅଫିସର। ଅଧିକ ଆବେଦନକାରୀ ହେଲେ ପୂରା ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ଆରଡିସି ଏହାର ତଦାରଖ କରିବେ। ଜିଲ୍ଲାପାଳଙ୍କ ମାଧ୍ୟମରେ ଏ କାମ ଆଗକୁ ନେବା ପାଇଁ ଅର୍ଥ ବିଭାଗ ରାଜସ୍ୱ ବିଭାଗକୁ ଚିଠି ଲେଖିଛି। ଏପଟେ ଚିଟ୍ଫଣ୍ଡ ମାମଲାର ବିଚାର ପାଇଁ ଖୋଲିଥିବା ସ୍ୱତନ୍ତ୍ର କୋର୍ଟ ଅକାମୀ ଅଭିଯୋଗ ଓ ଟଙ୍କା ଫେରସ୍ତ ନେଇ ବିଳମ୍ବିତ ପ୍ରକ୍ରିୟାକୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଜମାକାରୀ ଚିହ୍ନଟ ପାଇଁ ପ୍ରକାଶ ପାଇଲା ବିଜ୍ଞାପନ। ରୋଜ୍ ଭ୍ୟାଲି ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଏହି ଫର୍ମାଟରେ ଆସନ୍ତା 1ରୁ 21 ତାରିଖ ଭିତରେ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ଆବେଦନ ପରେ ସରକାରଙ୍କର କାମ କ'ଣ ରହିବ, ସେ ନେଇ ଅର୍ଥ ବିଭାଗ ରାଜସ୍ୱ ବିଭାଗକୁ ଦେଇଛି ଏହି ଚିଠି। ଏଥିରେ କୁହାଯାଇଛି, ଆବେଦନ ଗ୍ରହଣ ପାଇଁ ପ୍ରତି ତହସିଲରେ ରହିବେ ଜଣେ ଜଣେ ନୋଡାଲ ଅଫିସର। ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟକୁ ନେଇ ଏକ ରେଜିଷ୍ଟର ରହିବ। ଶେଷ ତାରିଖ ଅର୍ଥାତ୍ ଜୁନ୍ 21ରେ ଜଣେ ସ୍ୱୀକୃତିପ୍ରାପ୍ତ ଅଫିସର ତହସିଲରେ ପହଞ୍ଚି ଆବେଦନ ହୋଇଥିବା ରେଜିଷ୍ଟରରେ ଦସ୍ତଖତ କରିବେ। ଯେଉଁଠି ଆବେଦନକାରୀଙ୍କ ସଂଖ୍ୟା ଅଧିକ ଥିବ, ସେଠାରେ ଭିଡିଓଗ୍ରାଫି କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀଙ୍କ ଡାଟାବେସ୍ ପ୍ରସ୍ତୁତ ପାଇଁ ଖୁବ୍ ଶୀଘ୍ର ଅର୍ଥ ବିଭାଗ ଆଉ ଏକ ଗାଇଡଲାଇନ୍ ଜାରି କରିବ। ଗୋଟିଏ ଜିଲ୍ଲାର ଆବେଦନକାରୀଙ୍କୁ ଦେଖି କେତେ ଟଙ୍କା ଦରକାର, ସେ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ କହିଛି ଅର୍ଥ ବିଭାଗ। ଏପଟେ ଅନ୍ୟ ଚିଟ୍ଫଣ୍ଡ କମ୍ପାନୀଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ପାଇଁ ଆବେଦନ ପ୍ରକ୍ରିୟା କିପରି ହେବ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ଅର୍ଥ ବିଭାଗ ଅନଲାଇନ୍ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ସରକାରଙ୍କ ବିଳମ୍ବିତ ପ୍ରକ୍ରିୟାକୁ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ଚିଟ୍ଫଣ୍ଡ ଶୁଣାଣି ପାଇଁ ପ୍ରତିଷ୍ଠା ହୋଇଥିବା କଟକର ସ୍ୱତନ୍ତ୍ର କୋର୍ଟ ଏବେ ଅକାମୀ ହୋଇଯାଇଛି। ସେହିପରି ଟଙ୍କା ଫେରସ୍ତ ନେଇ ମଧ୍ୟ ସରକାରଙ୍କର ସ୍ୱତନ୍ତ୍ର ନୀତି ନଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେଡି ଏହାର ଜବାବ ରଖିଛି।
କଟକରେ ଗୋଟେ କୋର୍ଟ ସ୍ଥାପିତ ହୋଇଛି, ସ୍ପେଶାଲ କୋର୍ଟ, ସେ କୋର୍ଟ ବନ୍ଦ ହେଇକି ପଡ଼ିଛି। ନିୟମ ଅନୁସାରେ 180 ଦିନ ଭିତରେ ସମ୍ପତ୍ତି ବାଜ୍ୟାପ୍ତ ନହେଲେ ଆଉ ହେଇପାରିବନି। ତ କମ୍ପାନୀମାନଙ୍କୁ ଯେତେ ସୁହାଇ ପାରିବ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ସରକାର କରିବାରେ ଲାଗିଛନ୍ତି। ଫଳରେ ଜମାକାରୀ କ୍ଷତିଗ୍ରସ୍ତ ହେଉଛି, ଟଙ୍କା ପାଇବାର ଭରସା ଆସ୍ତେ ଆସ୍ତେ ସରକାରଙ୍କ ଉପରୁ ତୁଟି ଯାଉଛି।
ଚିଠି ଫଣ୍ଡ ଇସ୍ୟୁରେ ସରକାର ସମ୍ପୂର୍ଣ୍ଣ ଭାବରେ ଚୋର ହେଇଗଲେଣି। ବର୍ତ୍ତମାନ ସରକାର ଇଏ ଗୋଟେ ପ୍ରହସନ, ଗୋଟେ ଲୀଳା ଚଳେଇଛନ୍ତି। ଦିନକୁ ଗୋଟେ ଗୋଟେ ବିଜ୍ଞପ୍ତି ଜାରି କରୁଛନ୍ତି। ଇଏ ଯେହେତୁ ଲୋକଙ୍କର ପଇସା ଦେବାକୁ ଇଚ୍ଛା ନାହିଁ, ଟାଇମ୍ ପାସ୍ କରିବା ପାଇଁ ସରକାର ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି।
ଅଫଲାଇନରେ ହେଲେ ମଧ୍ୟ ରୋଜଭ୍ୟାଲି ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ତାହା ମଧ୍ୟ ଏଇ ପର୍ଯ୍ୟାୟକ୍ରମ ଏଇ ଦିଗରେ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଭୁକ୍ତ। ତେଣୁ ରାଜ୍ୟ ସରକାରଙ୍କ କୌଣସି ଦିଗରେ ଏଥିରେ ମାନସିକତାର ଊଣା ନାହିଁ। ବିରୋଧୀ ଦଳ ଯଦି ସେଥିରେ ସନ୍ତୁଷ୍ଟ ନୁହନ୍ତି, ରାଜ୍ୟ ସରକାର ନିରୁପାୟ। ରାଜ୍ୟ ସରକାର ଏ ଦିଗରେ କାମ କରୁଛନ୍ତି।
ରୋଜ୍ ଭ୍ୟାଲି ଦ୍ୱାରା 1.5 ଲକ୍ଷରୁ ଅଧିକ ଜମାକାରୀ ଠକେଇର ଶିକାର ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ଏପଟେ ରୋଜ୍ ଭ୍ୟାଲିର ବାଜ୍ୟାପ୍ତି ସମ୍ପତ୍ତି ନିଲାମ ପାଇଁ ପ୍ରଥମ ଥର କରାଯାଇଥିବା ନିଲାମରେ କେହି ଅଂଶଗ୍ରହଣ ନ କରିବାରୁ ପୁଣି ଥରେ ଏହି ମାସ ଶେଷରେ ନିଲାମୀ କରାଯିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣା ଅପହରଣ ମାମଲାରେ 2 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ମାଲକାନଗିରି ଜିଲ୍ଲା ଦରା ଜଜ୍ କୋର୍ଟ ଏହି ରାୟ ଦେଇଛନ୍ତି। ଏ 2 ଜଣ ହେଉଛନ୍ତି ତପନ ଶାହା ଏବଂ ଏମ୍ ଦିବ୍ୟା। ଏମ୍ ଦିବ୍ୟା ହେଉଛି ହାର୍ଡକୋର ମାଓବାଦୀ।
2011 ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ଭିନିଲ କୃଷ୍ଣ ଅପହରଣ ମାମଲାର ଏହି ଦୁଇ ଜଣ ହେଲେ ଅଭିଯୁକ୍ତ ତପନ ସାହା ଓ ଏମ୍ ଦିବ୍ୟା। ଏମ୍ ଦିବ୍ୟା ହେଉଛନ୍ତି ସିପିଆଇ ମାଓବାଦୀ ଏରିଆ କମିଟି ସଦସ୍ୟ। 2011 ଫେବୃଆରୀ 16 ଅପହରଣ ଘଟଣାରେ ଦିବ୍ୟା ନେଇଥିଲେ ନେତୃତ୍ୱ, ଆଉ ତାକୁ ସହାୟତା ଯୋଗାଇ ଦେଇଥିଲେ ତପନ। ସେତେବେଳେ ଗ୍ରାମ୍ୟ ରୋଜଗାର ସେବକ ଭାବେ କାମ କରୁଥିବା ତପନ ଭିନିଲ କୃଷ୍ଣାଙ୍କ ଗତିବିଧିର ଟିକନିକ ଖବର ଦେଉଥିଲା ମାଓବାଦୀଙ୍କୁ। ସେ କେଉଁଠି ରହିବେ, କୁଆଡ଼େ ଯିବେ, କ'ଣ କାର୍ଯ୍ୟକ୍ରମ ରହିଛି, ଏସବୁ ତଥ୍ୟ ଦେଉଥିଲେ ଲାଲ ବାହିନୀକୁ। 2012ରେ ଏହି ଦୁଇ ଜଣଙ୍କୁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରୁ ଗିରଫ କରିଥିଲା ପୋଲିସ। 4 ବର୍ଷ ପରେ ଏହି ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ମାଲକାନଗିରି ଜିଲ୍ଲା ଦୌରା ଜଜ୍ court.
That was quite challenging. Setebela, our SDPO and the team of the Malkangiri, they have done a very good job. They arrested them and systematically and thorough investigation they did, and as a result, the case has resulted in the conviction. 2 person has been convicted and one that resulted in acquittal, one has to be arrested.
2011 ଫେବୃଆରୀ 16ରେ ଜାନବାଇ ଘାଟ ନିକଟ ଜନତାପାଇ ଗାଁରୁ ସେତେବେଳ ଜିଲ୍ଲାପାଳ ଭିନିଲ କୃଷ୍ଣାଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ଭିନିଲଙ୍କ ସହ ଜୁନିୟର ଇଞ୍ଜିନିୟର ପବିତ୍ର ମୋହନ ମାଝୀଙ୍କୁ ବି ମାଓବାଦୀ କିଡନାପ କରିନେଇଥିଲେ। ରାଜ୍ୟ ସରକାରଙ୍କ ସହ ମଧ୍ୟସ୍ଥିଙ୍କ ମାଧ୍ୟମରେ ଆଲୋଚନା ପରେ ଉଭୟ ଲାଲ ବାହିନୀ କବଳରୁ ମୁକ୍ତି ପାଇଥିଲେ।
ଘଟଣା ଘଟିଥିଲା 2011 ମସିହାରେ ଭିନିଲ କୃଷ୍ଣା ଜିଲ୍ଲାପାଳ ମାଲକାନଗିରି ଅପହରଣ ଘଟଣା, ଏଇଟା ଦୁର୍ଭାଗ୍ୟଜନକ ଥିଲା। ଆଉ ସେଥିରେ ଯେଉଁମାନେ ଦୋଷୀ ତାଙ୍କୁ ଯେଉଁଭଳି ଦଣ୍ଡ ଦିଆହେଲା, ଆଜୀବନ କାରାଦଣ୍ଡ ଦିଆହେଲା, ତାଙ୍କୁ ତ ଫାଶୀ ଦିଆଯିବା କଥା। ଏଥିରେ ଆମେ ନ୍ୟାୟାଳୟକୁ ସ୍ୱାଗତ କରୁଛୁ।
ତେବେ ଏହି ମାମଲାରେ ଅଭିଯୁକ୍ତ ଘାସି ପାଙ୍ଗିକୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେବା ସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 3ଟି ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ସମସ୍ତ ଆସନ ଯିବ। ଏଥିପାଇଁ ଆଶାୟୀ ଓ ଦାବିଦାର ଅନେକ ଥିବାବେଳେ ବିଜେଡି ଏଯାଏଁ କାହାରି ନାଁରେ ମୋହର ମାରିନାହିଁ। ଚର୍ଚ୍ଚା ହେଉଛି ଦଳରୁ 2 ଜଣ ଓ ଜଣେ ସ୍ୱାଧୀନ ଚିନ୍ତାଧାରା ତଥା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ବିଜେଡି ପଠାଇପାରେ।
ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବାଜିଲା ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। ଏହା ଅନୁଯାୟୀ ଆଜିଠାରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା, ଯାହାର ଶେଷ ତାରିଖ ରହିଛି ମେ 31। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 3ରୁ ଅଧିକ ପ୍ରାର୍ଥୀ ରହିଲେ ଆସନ୍ତା ଜୁନ୍ 11ରେ ଭୋଟ ହେବ। ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ ରାଜ୍ୟସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି।
ରାଜ୍ୟସଭାରେ ଖାଲି ହେବାକୁ ଥିବା 3 ଗୋଟି ଆସନ ନିମନ୍ତେ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରପୋଜର ପାଇଁ 10 ଜଣ ପ୍ରପୋଜର ଆବଶ୍ୟକ। ବିଧାୟକ କେବଳ ହିଁ ପ୍ରପୋଜର ହୋଇପାରିବେ।
ବିଧାନସଭାରେ ବିଜେଡିର 117 ଜଣ ବିଧାୟକ ଥିବାରୁ ଖାଲି ହେଉଥିବା 3ଟି ଯାକ ଆସନ ବିଜେଡି ଦଖଲ କରିବ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦଳୀୟ ସ୍ତରରେ ଆରମ୍ଭ ହୋଇଯାଇଛି ଲବି। ଚର୍ଚ୍ଚା ହେଉଛି 3ଟି ଆସନ ମଧ୍ୟରୁ 2ଟିରେ ଦଳୀୟ ନେତାଙ୍କୁ ରାଜ୍ୟସଭାକୁ ପଠାଯିବ।
ତୃତୀୟ ଆସନ ପାଇଁ ଜଣେ ସ୍ୱାଧୀନ ଚିନ୍ତାଧାରା ତଥା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଠାଯିବାର ସମ୍ଭାବନା ଅଧିକ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ପଦ୍ମଶ୍ରୀ ନୀଳମାଧବ ପଣ୍ଡା, ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଭାଷା ସାହିତ୍ୟ ଓ ରକ୍ତଦାନ ଭଳି ସମାଜସେବାରେ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ବି ଏଥିପାଇଁ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବିଶେଷ ଖ୍ୟାତି ଥିବା ଲୋକଙ୍କୁ ଅତୀତରେ ଆମେ ପଠେଇଛୁ, ଏଥର ମଧ୍ୟ ପଠାଯାଇପାରେ। ଯେଉଁ ନିଷ୍ପତ୍ତି ହେବ ସେ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ବର୍ଗ, ବିଭିନ୍ନ ଅଞ୍ଚଳ ଏବଂ ବିଶେଷ ଖ୍ୟାତି ଥିବା ଲୋକମାନଙ୍କର ପ୍ରତିନିଧିତ୍ୱ ରହିବ।
ଦକ୍ଷିଣ ଓଡ଼ିଶାରୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓ, ବିଜେଡି ସଂଖ୍ୟାଲଘୁ ନେତା ମୁନ୍ନା ଖାଁ ଚର୍ଚ୍ଚାରେ ଥିବାବେଳେ ପଶ୍ଚିମ ଓଡ଼ିଶାରୁ ଭୂପିନ୍ଦର ସିଂ, ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନୁସୂଚିତ ଜାତି ନେତା ବିମ୍ବାଧର କୁଅଁରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଉପକୂଳରୁ ବିଜେଡି ମୁଖପାତ୍ର ପ୍ରତାପ ଦେବ ଓ ଧର୍ମାନନ୍ଦ ବେହେରାଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ନଜର ସୁପ୍ରିମୋ ନବୀନ ପଟ୍ଟନାୟକ କାହା ନାଁରେ ମୋହର ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ହେବ ଓଡ଼ିଆରେ ଶାସନ। ଓଡ଼ିଆ ସରକାରୀ ଭାଷା ନୀତି 1954କୁ କାର୍ଯ୍ୟକ୍ଷମ କରିବା ଲାଗି ଆବଶ୍ୟକ ନିୟମ ପ୍ରଣୟନ ନିମନ୍ତେ ଶେଷରେ ଅଧ୍ୟାଦେଶ ବଳରେ ରାଜ୍ୟ ସରକାର ଏହି କ୍ଷମତା ହାସଲ କରିଛନ୍ତି। ଆସନ୍ତା ଅଗଷ୍ଟ 15 ସୁଦ୍ଧା ଏହି ଆଇନ କାର୍ଯ୍ୟକାରୀ କରିବାକୁ ସଂକେତ ମିଳିବା ପରେ ଭାଷାବିତ୍ମାନେ ସେମାନଙ୍କର ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଛନ୍ତି।
ଆସନ୍ତା ଅଗଷ୍ଟ 15ରୁ ସବୁ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ ଚାଲିବ କାମ। ନଥିପତ୍ର, ବିଜ୍ଞପ୍ତି ସବୁକିଛି ଲେଖାଯିବ ଓଡ଼ିଆରେ। ଅର୍ଥାତ୍ ଓଡ଼ିଶାରେ ହେବ ଓଡ଼ିଆ ଶାସନ। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ କରିବା ଲାଗି ଗତ 21 ତାରିଖରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ଅଗଷ୍ଟ 15 ଭିତରେ ବିଧାନସଭା ଅଧିବେଶନ ବସିବାର ସମ୍ଭାବନା ନଥିବାରୁ ଏ ସଂକ୍ରାନ୍ତ ଆଇନରେ କିଭଳି ସଂଶୋଧନ କରାଯିବ ଓ ସରକାରଙ୍କୁ କିଭଳି କ୍ଷମତା ମିଳିବ ସେ ନେଇ ସଂଶୟ ଦେଖାଦେଇଥିଲା। ହେଲେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ଲାଗି ଆସିଥିବା ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ଅନୁମୋଦନ ମିଳିଛି।
ବର୍ତ୍ତମାନ ଯେଉଁ ଅର୍ଡ଼ିନାନ୍ସ ଆସିଲା, ସେଠି ରୁଲ୍ ଫ୍ରେମ୍ କରିବା ପାଇଁ ପାୱାର ଆସିଲା, ଯାହାଫଳରେ କି ଭାଷା ଆଇନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସରକାର ମଧ୍ୟ ବଦ୍ଧପରିକର ଓଡ଼ିଆ ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ।
ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭାଷା ଆନ୍ଦୋଳନକାରୀ। ଯେହେତୁ ଭାଷା ଆଇନ ସଂଶୋଧନ ହୋଇ ନିୟମାବଳୀ ପ୍ରଣୟନର ଅଧିକାର ସରକାର ହାସଲ କରିଛନ୍ତି, ଅବିଳମ୍ବେ ଏହାକୁ କାର୍ଯ୍ୟକାରୀ କରି ଭାଷା ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛି ଅଗ୍ରଣୀ ସଂଗଠନ ଭାଷା ଆନ୍ଦୋଳନ ଓଡ଼ିଶା। ସେଥିପାଇଁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଚଳନ୍ତି କଳା ପତାକା ଅଭିଯାନକୁ ସାମୟିକ ସ୍ଥଗିତ ରଖିବାକୁ ମଧ୍ୟ ଘୋଷଣା କରିଛି ସଂଗଠନ।
ଏ ଆନ୍ଦୋଳନ ସ୍ଥଗିତ ଅଛି, ମାତ୍ର ପ୍ରତ୍ୟାହୃତ ହୋଇନାହିଁ। ସମସ୍ତ ପ୍ରକାର ଦଣ୍ଡର ବ୍ୟବସ୍ଥା ଯଦି ସଂଲଗ୍ନ ହେବ, ତାହେଲେ ଭାଷା ଆନ୍ଦୋଳନ ତାର ଆନ୍ଦୋଳନ ପ୍ରତ୍ୟାହାର କରିବ।
କ୍ୟାବିନେଟର ମଞ୍ଜୁରୀ କ୍ରମେ ରାଜ୍ୟପାଳଙ୍କ ଆଦେଶ କ୍ରମେ ଏହା ଆଇନରେ ପରିଣତ କରାଯାଇପାରିବ ଏବଂ 6 ମାସ ଭିତରେ ଏ ବିଧେୟକ ପାରିତ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ ଏବଂ ଅନ୍ତତଃ ବିରୋଧୀ ଦଳମାନେ ନିଶ୍ଚିତ ଭାବେ ସହଯୋଗର ହାତ ଲମ୍ବେଇବେ। ଇଏ ଗୋଟେ ଅନ୍ତତଃ ଗୋଟେ ଜାତିର ସ୍ପର୍ଦ୍ଧା ଓ ସ୍ୱାଭିମାନର କଥା।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସରକାର ସମୟରେ ଓଡ଼ିଶା ସରକାରୀ ଭାଷା ଆଇନ 1954 ପ୍ରଣୟନ କରାଯାଇଥିଲା। ମାତ୍ର ଆଇନ ପ୍ରସ୍ତୁତ କରାଯିବା ସମୟରେ ନିୟମ ପ୍ରଣୟନ ଲାଗି ସରକାରଙ୍କୁ କ୍ଷମତା ଦିଆଯାଇ ନଥିଲା, ଯେଉଁଥିପାଇଁ ଦୀର୍ଘ ବର୍ଷ ଧରି ଓଡ଼ିଆ ଭାଷା ନୀତି କାର୍ଯ୍ୟକାରୀ ହୋଇପାରିନଥିଲା। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ନେଇ ଏକକ ପରୀକ୍ଷାକୁ ରାଷ୍ଟ୍ରପତିଙ୍କ ମୋହର। ଏନେଇ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶକୁ ଅନୁମୋଦନ ଦେଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଶର 7 ରାଜ୍ୟର ସରକାରୀ ମେଡିକାଲ କଲେଜର ସିଟ୍କୁ ଛାଡ଼ି ଅନ୍ୟ ସମସ୍ତ ମେଡିକାଲ କଲେଜର ସିଟ୍ ନିଟ୍ ଜରିଆରେ ପୂରଣ ହେବ।
National Eligibility cum Entrance Test ବା ନିଟ୍ ପରୀକ୍ଷାରେ ନୂଆ ମୋଡ଼। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ନେଇ ନିଜସ୍ୱ ପରୀକ୍ଷା କରିଥିବା କିଛି ରାଜ୍ୟକୁ ନିଟ୍ରୁ ବାଦ୍ ଦେବା ନେଇ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ଅନୁମୋଦନ ଦେଇଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଫଳରେ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟର ସରକାରୀ ସିଟ୍କୁ ଛାଡ଼ି ସାରା ଦେଶର ସମସ୍ତ ସରକାରୀ, ଘରୋଇ ଏବଂ ଡିମ୍ଡ ୟୁନିଭର୍ସିଟିଗୁଡ଼ିକରେ ଥିବା ମେଡିକାଲ ସିଟ୍ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଜରିଆରେ ପୂରଣ ହେବ। ଫଳରେ ଗତ ମେ 1 ତାରିଖରେ ପ୍ରଥମ ପର୍ଯ୍ୟାୟ ନିଟ୍ ହୋଇଥିବା ବେଳେ ଜୁଲାଇ 24ରେ ଦ୍ୱିତୀୟ ପର୍ଯ୍ୟାୟ ନିଟ୍ ଅନୁଷ୍ଠିତ ହେବ। ଉଭୟ ପରୀକ୍ଷାକୁ ମିଶାଇ ଅଗଷ୍ଟ 17ରେ ରେଜଲ୍ଟ ପ୍ରକାଶ ପାଇବ।
Here I would like to mention and make it very clear that all private institutions and medical colleges will come under the ambit of NEET, National Eligibility Entrance Test.
ଏପଟେ ଓଡ଼ିଶା ସମେତ ହରିୟାଣା, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମଣିପୁର, ମେଘାଳୟ ଓ ରାଜସ୍ଥାନ ଭଳି ରାଜ୍ୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଗତ କିଛି ବର୍ଷ ଧରି ସାମିଲ ହୋଇଛନ୍ତି। ତେଣୁ ଏସବୁ ରାଜ୍ୟର ସରକାରୀ ଓ ବେସରକାରୀ କଲେଜ ସିଟ୍ ନିଟ୍ ଜରିଆରେ ପୂରଣ ହେବ। ସେହିପରି ଏସବୁ ରାଜ୍ୟରେ ଥିବା ଡିମ୍ଡ ୟୁନିଭର୍ସିଟିଗୁଡ଼ିକର ସିଟ୍ ମଧ୍ୟ ଚଳିତ ବର୍ଷଠାରୁ ନିଟ୍ ଜରିଆରେ ପୂରଣ ହେବ। ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ 1 ଆବେଦନ କରିନାହାନ୍ତି, ସେମାନେ ନିଟ୍ 2 ପାଇଁ ଆବେଦନ କରିପାରିବେ। ସେହିପରି ନିଟ୍ 1 ପରୀକ୍ଷା ଦେଇଥିବା ପିଲା ଚାହିଁଲେ ପୁଣି ଥରେ ନିଟ୍ 2 ପରୀକ୍ଷା ମଧ୍ୟ ଦେଇପାରିବେ। ତେବେ ନିଟ୍ 1 ପରୀକ୍ଷାର ମାର୍କ ରଦ୍ଦ ହୋଇଯିବ।
ଯେଉଁମାନେ ନିଟ୍ 1 ଦେଇନାହାନ୍ତି, ସେମାନେ ନିଟ୍ 2 ଦିଅନ୍ତୁ। ଯେଉଁମାନେ ନିଟ୍ 1 ଦେଇକି ଖରାପ କରିଛନ୍ତି, ଇମ୍ପ୍ରୋଭାଇଜେସନ୍ ଚାହୁଁଛନ୍ତି, ସେମାନେ ନିଟ୍ 2 ଆପିୟର କରନ୍ତୁ। ନିଟ୍ 2 ଯେଉଁମାନେ ଦେବେ, ନିଟ୍ 1 ଯଦି ଦେଇଥାନ୍ତି, ବାଇ ଡିଫଲ୍ଟ କ୍ୟାନସେଲ୍ ହେଇଯିବ। So this is one examination. August 17ରେ ତାର ରେଜଲ୍ଟ ଆସିବ, ଅଲ୍ ଇଣ୍ଡିଆ ର୍ୟାଙ୍କ, ତା ବେସିସ୍ରେ ଷ୍ଟୁଡେଣ୍ଟସ୍ ନାଁ ଲେଖାଇବେ। ତେଣୁ ଆଜିର ଅଧ୍ୟାଦେଶର ମିନିଂ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି ଚେଞ୍ଜେସ୍ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ 2013ରୁ ଅଲରେଡ଼ି ଏଇ ଏକ୍ଜାମିନେସନରେ ପାର୍ଟିସିପେଟ୍ କରିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମ୍ୟାଗି ନୁଡଲ୍ସ ପରେ ଏବେ ପାଉରୁଟି ଉପରେ ନଜର। ପାଉରୁଟି, ପିଜା ପ୍ରଭୃତିରେ ପ୍ରସ୍ତୁତ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ରାଜ୍ୟରେ ପାଉରୁଟିର ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଖୁବ୍ ଶୀଘ୍ର ନମୁନା ଟେଷ୍ଟ ପାଇଁ ପଠାଯିବ। ସେପଟେ ପାଉରୁଟି କ୍ଷତିକାରକ ନୁହେଁ ବୋଲି କହିଛନ୍ତି ପ୍ରସ୍ତୁତକାରୀ କମ୍ପାନୀ।
ମଇଦା, ଚିନି, ତେଲ, ଇଷ୍ଟ ଓ ତା ସହ ଇମ୍ପ୍ରୁଭର, ଏହିସବୁ ସାମଗ୍ରୀକୁ ମିଶ୍ରଣ କରି ପ୍ରସ୍ତୁତ ହେଉଛି ପାଉଁରୁଟି। ଏହି ଇମ୍ପ୍ରୁଭରରେ ରହିଛି ପୋଟାସିୟମ ଆୟୋଡେଟ୍ ଓ ପୋଟାସିୟମ ବ୍ରୋମେଟ୍ ଭଳି ପଦାର୍ଥ। ଏ ସମସ୍ତ ପଦାର୍ଥ ମିଶ୍ରଣ ପରେ ଏହାକୁ ବେକ୍ କରାଯାଏ। ବେକିଂ ପରେ କିଛି ସମୟ ପାଇଁ ଥଣ୍ଡା କରାଯାଇଥାଏ। ଏହାପରେ ସ୍ଲାଇସିଂ ଓ ପ୍ୟାକିଂ କରି ବଜାରକୁ ଛଡ଼ାଯାଏ। ତେବେ ମିଶାଯାଉଥିବା ସାମଗ୍ରୀ ବ୍ୟବହାର ପୂର୍ବରୁ ଏଗୁଡ଼ିକର ଯାଞ୍ଚ କରାଯାଇଛି। ଏବେ ବିବାଦ ଦେଖାଦେବାରୁ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ପୁଣି ଏହାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ପ୍ରସ୍ତୁତକାରୀ କହିଛନ୍ତି। ସେପଟେ ପାଉଁରୁଟି ଯାଞ୍ଚ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ଆମର ବର୍ତ୍ତମାନ ଯାହା ପ୍ଲାନିଂ ହେଉଛି ଯେ ଇମିଡ଼ିଏଟଲି ଦିନେ ଦିନ ଭିତରେ ଯେତେ ପାରିବୁ ଆମେ ବ୍ରେଡ଼ର ନମୁନା ସଂଗ୍ରହ କରିକି ତାକୁ ପରୀକ୍ଷା କରିବା ପାଇଁ ପଠେଇବୁ ଏବଂ କ'ଣ କେତେ ମାତ୍ରାରେ ଅଛି କିମ୍ବା ଆମ ଷ୍ଟେଟ୍ରେ ଯେଉଁ ବ୍ରେଡ଼ ତିଆରି ହେଉଛି ତାର ପରିମାଣ କ'ଣ ରହୁଛି, କେମିକାଲ ରିପୋର୍ଟ, ଆନାଲିସିସ୍ ରିପୋର୍ଟ ଆସିଲା ପରେ ହିଁ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବୁ।
ପ୍ରଥମ କଥା ହେଉଛି, ଯଦି ବ୍ରେଡ୍ ଇମ୍ପ୍ରୁଭର ଇଷ୍ଟ ଯଦି ଆପଣ ପକେଇଲା ବେଳେ ଯଦି ଏହାର କମ୍ ଆସିବ, ଇଏ ବ୍ରେଡ୍ ଟାଣ ହେଇଯିବ, ଆଉ ଯଦି ଏହାର ଅଧିକ ଆସିବ, ଏ ବ୍ରେଡ୍ର ସେପ୍ ରହିବ ନାହିଁ। ତ ଆମର ଯେଉଁ କ୍ୱାଲିଟି କଣ୍ଟ୍ରୋଲ ଟିମ୍ ଯେତେବେଳେ ମାର୍କେଟ ଯିବା ପୂର୍ବରୁ ପ୍ରତ୍ୟେକ ଜିନିଷର ଏହାର ଏଣ୍ଟାୟାର ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତି। ଆମେ ଅଲରେଡ଼ି ଆମର ଟେଷ୍ଟିଂ ଲ୍ୟାବ୍ ଯେଉଁଠି ଆମର ପ୍ରତ୍ୟେକ FSSAI ଆସିବା ପୂର୍ବରୁ ଯାହା ଟେଷ୍ଟିଂ ଲ୍ୟାବ୍ ଅଛି, ପ୍ରତ୍ୟେକ ଜିନିଷକୁ ଆମେ ଆଉଥରେ ପଠେଇଛୁ।
କେବଳ ପାଉଁରୁଟି ନୁହେଁ, ସମସ୍ତ ପ୍ରକାରର ପ୍ୟାକିଂ ଖାଦ୍ୟ ସଂକ୍ରାନ୍ତରେ ମତ ଦେଇଛନ୍ତି କ୍ୟାନ୍ସର ବିଶେଷଜ୍ଞ। ପ୍ୟାକିଂ ହେଉଥିବା ଖାଦ୍ୟକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସତେଜ ରଖିବା ପାଇଁ ବ୍ୟବହାର କରାଯାଉଥିବା କେମିକାଲ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି ବିଶେଷଜ୍ଞ।
ଯେଉଁ ମିଶା ହେଉଛି ତାର ଗୋଟେ ଲିମିଟ୍ ଥାଏ, ସାର୍ଟିଫାଇ କରାଯାଇଥାଏ ଯେ ସେତିକି ମାତ୍ରାରେ ମିଶିବ। ଯଦି ସେଇଟା ମାତ୍ରାଧିକ ମିଶିଯିବ କିମ୍ବା ସେଇ ଜିନିଷ ନ ମିଶିକି ଆଉ ଗୋଟେ ପ୍ରକାର କିଛି କେମିକାଲ ମିଶାଇ ଦିଆଯିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେବ।
ଏଭଳି ପରିସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପାଉଁରୁଟି ବିରୋଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ଜଗଦୀଶ ଦାସ ଓ ଅରିନ୍ଦମ ଦାସ, ଓଟିଭି।
ଡାଲି ଉପରୁ ଭ୍ୟାଟ୍ ଛାଡ଼ ପାଇଁ କେନ୍ଦ୍ରର ଅପିଲ ସତ୍ତ୍ୱେ ଏଯାଏ ଓଡ଼ିଶା ସରକାର ଏହାକୁ ଲାଗୁ କରିନାହାନ୍ତି। ଫଳରେ ଦର ନିୟନ୍ତ୍ରଣକୁ ଆସୁନାହିଁ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ବିଜେଡି ଏହାର ଜବାବ ରଖିଥିବା ବେଳେ ବ୍ୟବସାୟୀ ମହାସଂଘ କହିଛି, ଶୀଘ୍ର ଭ୍ୟାଟ୍ ଛାଡ଼ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇପାରେ।
ଖସୁନି ଡାଲି ଦର। ହରଡ଼ କିଲୋ ପିଛା 135, ମୁଗ 90 ଟଙ୍କା ରହିଛି। ଦର ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରଥମେ ରାଜ୍ୟକୁ ଡାଲି ଯୋଗାଇ ଦେବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିଲା। ଏବେ ଡାଲି ଉପରୁ ଭାଟ୍ ଉଚ୍ଛେଦ କରିବାକୁ ଅପିଲ କରିଛି। ଗତ 21 ତାରିଖରେ ଦିଲ୍ଲୀରେ ହୋଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ରାଜ୍ୟ ସରକାର ଏବେ ଡାଲି ଉପରେ 5% ଭାଟ୍ ଓ 1% ଲୋକାଲ ଟିକସ ନେଉଛନ୍ତି। କେନ୍ଦ୍ରର ଅପିଲକୁ ରାଜ୍ୟ ସରକାର ଗ୍ରହଣ କରୁନଥିବାରୁ ସମାଲୋଚନା କରିଛି ବିଜେପି। ବିଜେଡି କହିଛି, ଲିଖିତ ନିର୍ଦ୍ଦେଶ ମିଳିବା ପରେ ସରକାର ଏ ଦିଗରେ ପଦକ୍ଷେପ ନେବେ।
21 ତାରିଖଠୁ ଆସି ଆଜି ଆସିକି ହେଲାଣି 2-3 ଦିନ 4 ଦିନ ଗଲାଣି। ୟା ଭିତରେ ରାଜ୍ୟ ସରକାର ତାକୁ ତା ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଏକ ଠିକ୍ ପଦକ୍ଷେପ ନୁହଁ ବୋଲି ଆମେ ବିଚାର କରୁଛୁ। ଟ୍ୟାକ୍ସ ଆଡଜଷ୍ଟମେଣ୍ଟ କରିକି ପ୍ରାଇସ୍ ଷ୍ଟାବିଲାଇଜ କରିବା କଥା, ପ୍ରାଇସ୍କୁ କମେଇବା କଥା, ସେ କଥାଟିକୁ ଆମେ ଦାବି କରୁଛୁ ଯେ ସରକାର ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନିଅନ୍ତୁ।
ଫୁଡ ମିନିଷ୍ଟରଙ୍କ କନଫରେନ୍ସରେ ଏ ସମ୍ପର୍କରେ ଯଦିଓ ଆଲୋଚନା ହେଇଛି, କିନ୍ତୁ ଏହାର ଠୋସ୍ ନିଷ୍ପତ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି କଥା ଆମେ କେନ୍ଦ୍ର ସରକାରଙ୍କ ଠାରୁ ଲିଖିତ ଆକାରରେ ପାଇନାହୁଁ ଏବଂ ଲିଖିତ ଆକାରରେ ପାଇଲା ପରେ ଏ କଥାକୁ ଅନୁଧ୍ୟାନ କରିକି ଯାହା ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ।
ସେପଟେ ବ୍ୟବସାୟୀ ମହାସଂଘ ଏହାକୁ ଗୁରୁତର ସହ ନେଇଛି। ସଂଘ କହିଛି, ଭାଟ ଓ ଲୋକାଲ ଟିକସ ଛାଡ଼ ହେଲେ ଡାଲି ଦର କିଲୋ ପିଛା 8ରୁ 10 ଟଙ୍କା କମିବ। 2 ଦିନ ଭିତରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇପାରେ।
ଯଦି ଇଏ 6% ଟିକସ ଛାଡ଼ ହୁଏ, ତାହେଲେ ପ୍ରତ୍ୟେକ ଡାଲି କିଲୋ ପିଛା ପ୍ରାୟ 8ରୁ 10 ଟଙ୍କା କିଲୋ କମିବ ନିଶ୍ଚିତ ଭାବେ। ଏଇ 26 ତାରିଖ ଭିତରେ ସରକାର ଆର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମେ ଆମର ଜେନେରାଲ ବଡି ମିଟିଂ ଡାକି ଚରମ ପଦକ୍ଷେପ ନେବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ଏଥିରେ କିଛି କହିବାର ନାହିଁ। ନା, ଧର୍ମଘଟ ହେଇପାରେ, ଆମରଣ ଅନଶନ ହେଇପାରେ।
ପୂର୍ବରୁ କେନ୍ଦ୍ର ସରକାର ଡାଲି ଯୋଗାଇବା ନେଇ ରାଜ୍ୟକୁ ପ୍ରସ୍ତାବ ମାଗିଥିଲେ। ରାଜ୍ୟ ସରକାର ମଧ୍ୟ 5000 ଟନ୍ ଡାଲି ଆଣି ନିଜେ ବାଣ୍ଟିବାକୁ ଯୋଜନା କରିଥିଲେ। ହେଲେ ଏପର୍ଯ୍ୟନ୍ତ ସେହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଖାଉଟି ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା 27ରେ ରାଜସ୍ଥାନ ଜୟପୁରଠାରେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ପକ୍ଷରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଖଣି ମନ୍ତ୍ରୀ ଯୋଗଦେବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀ ପ୍ରକ୍ରିୟାର ସରଳୀକରଣ, ଖଣି ପ୍ରଭାବିତ ଜିଲ୍ଲାରେ ଡିଏମ୍ଏଫ୍ କାର୍ଯ୍ୟକାରୀ, ଖଣି କ୍ଷେତ୍ରରେ ଅନିୟମିତତା ରୋକିବା ଏବଂ ମାଇନର ମିନେରାଲ ରୁଲ୍ସ କାର୍ଯ୍ୟକାରୀ ନେଇ ବୈଠକରେ ଆଲୋଚନା ହେବ। ରାଜ୍ୟରେ ଚିହ୍ନଟ ହୋଇଥିବା ଖଣିର ନିଲାମୀ ନେଇ ପ୍ରକ୍ରିୟାକୁ ସରଳୀକରଣ କରିବା ନେଇ ରାଜ୍ୟ ସରକାର ଏହି ବୈଠକରେ ଦାବି ରଖିବେ। ସେହିପରି ଖଣି ଖନନ ନେଇ ଜଙ୍ଗଲ ପରିବେଶ ମଞ୍ଜୁରୀ ଶୀଘ୍ର ମିଳିବା ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ରାଜ୍ୟ ସରକାର।
ଅକ୍ସନ୍ ପଦ୍ଧତି ଉପରେ ଆମର ଅକ୍ସନରେ ମଧ୍ୟ ଆମେ ମିନେରାଲ କରୁଛୁ ଏବଂ ଅକ୍ସନ୍ ପଦ୍ଧତି ଉପରେ ଆମେ ଆଲୋଚନା କରିବୁ କେମିତି ଅକ୍ସନ୍ ପଦ୍ଧତିକୁ ଆଉ ଟିକେ ସରଳ କରାଗଲେ ଆମେ ତୁରନ୍ତ ଅକ୍ସନ୍ କାର୍ଯ୍ୟକ୍ରମ କରିପାରିବୁ ଏବଂ ଅନ୍ୟାନ୍ୟ ଯାହା ଥିବ, ଯାହା ବେଶୀ ପ୍ରୋବ୍ଲେମ୍, ଲର ଯାହା ପ୍ରୋବ୍ଲେମ୍ ଅଛି, ଲିଗାଲ ପ୍ରୋବ୍ଲେମ୍ ଅଛି, କେମିତି ଫରେଷ୍ଟ କ୍ଲିୟରାନ୍ସ, ଏନଭାରମେଣ୍ଟ କ୍ଲିୟରାନ୍ସ କେମିତି ଶୀଘ୍ର ମିଳିବ ରାଜ୍ୟକୁ, ସେ କଥା ବି ଆମେ ଆଲୋଚନା କରିବୁ।
ପାରାଦୀପ ଆଇଓସିଏଲ୍ ତେଲ ଚୋରି ଘଟଣା ଜଣାପଡ଼ିବା ପରେ ଆରମ୍ଭ ହୋଇଛି ପୋଲିସର ତନାଘନା। ବିଶ୍ୱାଳୀ ଛକଠାରେ ଚଢ଼ାଉ କରି ଏକ ଦୁଇ ମହଲା ଘରୁ 40 ବ୍ୟାରେଲ କିରୋସିନ ଜବତ କରିଛି ପୋଲିସ। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଆଇଓସିଏଲ୍ କର୍ତ୍ତୃପକ୍ଷ ତେଲ ଚୋରି ନେଇ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ବୈଠକ ଡକାଇ ତେଲ କିପରି ଓ କେତେବେଳେ ପରିବହନ ହେଉଛି, ଏହାର ସମୟସୀମା ଏବଂ ପରିମାଣ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ ପାଇଁ ଆଇଓସିଏଲ୍ ଟର୍ମିନାଲ କର୍ତ୍ତୃପକ୍ଷଙ୍କୁ କହିଛି। ଏହା ପୂର୍ବରୁ ଆଇଓସିଏଲ୍ର ବରିଷ୍ଠ ପଦାଧିକାରୀଙ୍କୁ ନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଏକ ବୈଠକରେ ଆଲୋଚନା କରିଛନ୍ତି। ଝିଅକୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରିବାକୁ ଯାଇ ଗୁରୁତର ଆହତ ବାପାର ମୃତ୍ୟୁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ଅନ୍ତର୍ଗତ ସାନଚେରରେ। ସୂଚନା ଅନୁଯାୟୀ ଗତ ରବିବାର ଦିନ 3 ଜଣ ଯୁବକ ଏ ଗାଁର ଜଣେ ନାବାଳିକାକୁ ଅପହରଣ କରିନେଉଥିବା ବେଳେ ଅଟକାଇଥିଲେ ବାପା। ଏହି ସମୟରେ ଅପହରଣକାରୀ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ବିଷମ କଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଅପହୃତା ନାବାଳିକା କିମ୍ବା ଅପହରଣକାରୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ପୋଲିସ ତନାଘନା ଜାରି ରଖିଛି। ଆସାମର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସର୍ବାନନ୍ଦ ସୋନୱାଲ। ଆଜି ଅପରାହ୍ନରେ ଗୌହାଟୀର ସାନପରା ରାଲି ଗ୍ରାଉଣ୍ଡରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପି.ବି. ଆଚାର୍ଯ୍ୟ 53 ବର୍ଷୀୟ ସୋନୱାଲଙ୍କୁ ଶପଥ ପାଠ କରାଇଛନ୍ତି। ତାଙ୍କ ସହିତ 10 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଅଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆସାମରେ ସରକାର ଗଠନ କରିବା ସହିତ ଉତ୍ତର ପୂର୍ବ ଭାରତରେ ଇନିଂସ ଆରମ୍ଭ କରିଛି ବିଜେପି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ଆସନ୍ତାକାଲି ଅନ୍ତରୀଣ ରିପୋର୍ଟ ଦେଇପାରନ୍ତି ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ନେଇ ସୁପାରିଶ କରିଥିବା ସୂଚନା। ଚିଟଫଣ୍ଡ ଠକେଇ ରୋଜଭ୍ୟାଲି ଜମାକାରୀ ଚିହ୍ନଟ ପାଇଁ ବାହାରିଲା ବିଜ୍ଞାପନ। ତହସିଲରେ ନିଯୁକ୍ତ ହେବେ ନୋଡାଲ ଅଫିସର। ବିଳମ୍ବିତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଭିନିଲ କୃଷ୍ଣା ଅପହରଣ ମାମଲା, ହାର୍ଡକୋର ମାଓବାଦୀ ଦିବ୍ୟା ସହିତ 2 ଜଣଙ୍କୁ ଆଜୀବନ ଜେଲ ଦଣ୍ଡ, ଜଣେ ନିର୍ଦ୍ଦୋଷରେ ଖଲାସ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ସହିତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ବିଜେଡିରୁ କିଏ ଯିବେ ଚର୍ଚ୍ଚା। ଦଳରୁ ଦୁଇ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କୁ ଟିକେଟ୍ ମିଳିବା ସମ୍ଭାବନା। ଓଡ଼ିଆ ସରକାରୀ ଭାଷାନୀତି ଅଧ୍ୟାଦେଶକୁ ରାଜ୍ୟପାଳଙ୍କ ମୋହର। ନିୟମ ପ୍ରଣୟନ ଲାଗି ସରକାରଙ୍କୁ ମିଳିଲା କ୍ଷମତା। ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଲେ ଭାଷାବିତ୍। ନିଟ୍ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। 7 ରାଜ୍ୟର ସରକାରୀ ସିଟ୍ରେ ଲାଗୁ ହେବନି ନିଟ୍। ଓଡ଼ିଶା ସମେତ ସାରା ଦେଶରେ ଏକକ ଏଣ୍ଟ୍ରାନ୍ସ ଜରିଆରେ ପୂରଣ ହେବ ମେଡିକାଲ ସିଟ୍। ଏବଂ ସିଏସ୍ସି ରିପୋର୍ଟ ପରେ ପାଉରୁଟି ଓ ପିଜ୍ଜାକୁ ନେଇ ଚିନ୍ତା। ଯାଞ୍ଚ ପାଇଁ ଖୁବ୍ଶୀଘ୍ର ରାଜ୍ୟରେ ସଂଗ୍ରହ ହେବ ନମୁନା। କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ମିଶୁଥିବା ନେଇ ଆସିଥିଲା ରିପୋର୍ଟ। ସମସ୍ତ ହେଉଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।